ସ୍ମୃତି, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଏସ୍ ଫ୍ୟାମିଲି ଅଫିସିଆଲ୍ ଚ୍ୟାନେଲକୁ। ଏବେ ତ ଆପଣମାନେ ତ ଜାଣିଛନ୍ତି, ମୁଁ ଏବେ ମୋ ଶାଶୁଘରେ ଅଛି। ଯାହା ଆକ୍ଚୁଆଲି ଏବେ ମୁଁ ମାନେ ଗାଧୋଇ ପାଧୋଇ ମୋର ସବୁ ଅଲରେଡ଼ି ରେଡ଼ି ହେଇସାରିଲିଣି। ଏବେ ଆଜି ମୋ ଝିଅର ଚୁଟି ପଡ଼ିବ ତ ଆରଡ଼ିରେ, ତ ଆମେ ଯିବାକୁ ଏବେ ବାହାରିବୁ। ତ ମୁଁ ତ ଅଲରେଡ଼ି ରେଡ଼ି, ଇଏ ଯାଇଛନ୍ତି ଗାଧେଇ। ଝିଅ ଏପର୍ଯ୍ୟନ୍ତ ଗଧୁନି, ଏପର୍ଯ୍ୟନ୍ତ ଉଠି ନାହିଁ। ମାନେ ଘରେ ଅଲରେଡ଼ି ସମସ୍ତେ ରେଡ଼ି ହେଇସାରିଲେଣି। ମା ବି, ମାନେ ମୁଁ ଏପଟେ ଗାଧେଇକି ସଫାସଫି କାଲି ବହୁତ ଥିଲା, ତ ମୁଁ ଏପଟେ କରୁ କରୁ ମା ତାଙ୍କର ତଳେ ପୂଜାପୂଜି ବି ସାରି ଦେଇଛନ୍ତି। ମୋ ରାଣୀ ଶୋଇଛନ୍ତି। ତ ଇଏ ଏବେ ଗାଧେଇ ଗଲେ, କାହିଁକିନା ଇଏ ଯାଇଥିଲେ ଦାଣ୍ଡି ଯାଇଥିଲେ, ତାଙ୍କର ଗୋଟେ ସାଙ୍ଗର ଯେଉଁ ବାହାଘର ଥିଲା, ଇଏ କାଲି ଯାଇଥିଲେ, ପଳେଇ ଆସିଥିଲେ। କିନ୍ତୁ ଆଜି ଯାଇଥିଲେ କି କ'ଣ ପାଇଁକିନା କ'ଣ ତାଙ୍କର ଏମିତି ଗୋଟେ ପ୍ରୋବ୍ଲେମ୍ ହେଲା ଗାଡ଼ି ପାଇଁକି, ତ ଇଏ ଯାଇଥିଲେ, ସେଥିପାଇଁ ଇଏ ଏବେ ସେଥିପାଇଁ ଆସିଲେ। ସେଥିପାଇଁ ୟାଙ୍କର ଟିକେ ଲେଟ୍ ହେଲା ଗାଧେଇବା। ତ ଇଏ ଏବେ ଗାଧେଇଛନ୍ତି। ଘର ସମସ୍ତେ ମେମ୍ବର ପ୍ରାୟ ଗାଧେଇ ପାଧେଇ ସାରିଲେଣି, ବାହାରି ବି ସାରିଲେଣି। ମୁଁ ବି ବାହାରି ସାରିଲିଣି। ଖାଲି ଶାଢ଼ୀ ପିନ୍ଧି, ମାନେ ଝିଅକୁ ଗାଧେଇ ପାଧେଇ ଦେଇ ସାରିଲା ପରେ ଶାଢ଼ୀଟା ପିନ୍ଧିବି ଯିବି। ନହେଲେ ମୁଁ ବି ବାହାରି ଗଲିଣି। ଏବେ ଯାଉଛି ମୁଁ ଝିଅକୁ ଉଠେଇଦେବି, କାହିଁକିନା ସେ ତାକୁ ଯଦି ନ ଉଠେଇବି ସେ ଏଇନା ଆଉ ଉଠିବନି ବୋଧେ। ତାର ସବୁବେଳେ ସବୁଦିନ ପରି ଆଜି ବି 8:30 9ଟା କରିବ। 9ଟା କଲେ ମାନେ ଲେଟ୍ ହେଇଯିବ ଆମର। ତ ଏବେ ଯାଉଛି ମୁଁ ତାକୁ ଉଠେଇଦେବି।
ଇଏ ହେଉଛି ଆମ ମୋଟି, ହସୁଛି ପୁରା।
ନୂଆ ନୂଆ ନୂଆ।
ମୋ ଝିଅ ତାର ଶୋଇଛି। ତାଙ୍କର ତ ସବୁବେଳେ ମୋବାଇଲ ହିଁ ଗପ। ତୁମ
ଆଉ ଗୋଟେ WTP କଣ ହବ ନୂଆ?
ମା ବି ଶୋଇଛନ୍ତି।
ସେଥିରେ କମ୍ପୋଜଟା ଦେଇଦେବେ କହୁନ।
ଏବେ ଆମେ ଚାଲିଲୁ, ଆମର ପୁରା ଫ୍ୟାମିଲି ପ୍ୟାକ୍ ଯାଉଛୁ।
ନୂଆ କଣ?
ଆଗରେ ବସିଛନ୍ତି ହାତୀ।
ୱାର୍କଆଉଟ୍ ରହିବ।
ଦେଖାଯାଉଛି ଆପଣଙ୍କୁ ହାତୀକୁ ସାଙ୍ଗ ଶୋଇଛନ୍ତି ତା ସାଙ୍ଗ ବସିଛନ୍ତି ସାଇଡ଼ରେ ବାପା।
ପଚାର କାମ ତମ
ଆମେ ପୁରା ଫ୍ୟାମିଲି ପ୍ୟାକ୍ ଆମେ ଚାଲିଲୁ।
ଆମେ ଆସିକି ଆରଡ଼ିର ମାନେ ଆରଡ଼ିରେ ପହଞ୍ଚି ଗଲୁଣି। ଯେହେତୁ ଆରଡ଼ି ପୋଖରୀ ଆପଣ ତ ଜାଣିଥିବେ। ମୋ ଝିଅ ଏବେ ଯିବ ନଣ୍ଡା ହେବାକୁ। ଜ୍ୟୋତି ଝିଅକୁ କାଖେଇଛି। ଜ୍ୟୋତି ମନ ଦୁଃଖ, କୁନୁ ଆସିନାହାନ୍ତି ବୋଲିକି। ତୁମ ଦେଇ ବାପା ଯାଇଛନ୍ତି ଟିକେଟ୍ କରିବାକୁ।
ହରିଣ ଦେଖିଲୁ? ହରିଣ ଦେଖିଲୁ? ଆଉ କଣ ଦେଖିଲୁ? ମୟୂର ଦେଖିଲୁ? ବାଘ ଦେଖିଲୁ?
ଟୁମ ଦେଇ ଦେଖେଇବେ ସବୁ। ଚାଲ, ଚୁଟି ପଡ଼ିବ।
ମୁଁ ଯିବି ତା ଭିତରକୁ।
ଟୁମ ଦେଇଙ୍କ ସାଙ୍ଗରେ ଯାଉଛି, ମାନେ ଟୁମ ଦେଇ ବି ତା ସାଙ୍ଗେ ନଣ୍ଡା ହେବେ।
ଆଗେ ମମି ମାନେ ନଣ୍ଡା ହେବେ।
ଚାଲ, ନଣ୍ଡା ହେବୁ, ଆସୁନା।
ଗୋବିନ୍ଦନାଥ ସପରିବାର ମଙ୍ଗଳ ମାଙ୍କ ନା ସବିତା ମନସ୍କାମନା ସବିତା ସପରିବାରକୁ ଶାନ୍ତିରେ ରଖିଥା ପ୍ରଭୁ, ମଙ୍ଗଳ ରଖିଥା ବାବା, ଚିରଞ୍ଜୀବୀ ରଖିଥା ପ୍ରଭୁ, ସର୍ବ ଦୁଃଖ କଷ୍ଟ ହରିଦିଅ ପ୍ରଭୁ। ଦେଖନ୍ତୁ, ଦର୍ଶନ କରାଉଛୁ ବାବାଙ୍କ ଉପରେ ବେଲପତ୍ର ଚଢିଛି, ରୁଦ୍ରାଭିଷେକ କରୁଛି, ଜଳ ଲାଗି ହଉଛି। ଦେଖନ୍ତୁ ପ୍ରଭୁ, ଆଲିସା ସର୍ବ ଦୁଃଖ କଷ୍ଟ ହରିଦିଅ ପ୍ରଭୁ, ତାକୁ ପରମା ଦେଇଥା ପ୍ରଭୁ, ଚିରଞ୍ଜୀବୀ ରଖିଥା ପ୍ରଭୁ, ସର୍ବ ଗ୍ରହ ଦଶା ଦୋଷ କ୍ଷମା କର ପ୍ରଭୁ।
ଆମେ ଏବେ ଅବଢ଼ା ଖାଇବାକୁ ପଳେଇଲୁ। ମୁଁ ତାର ଖାଉଛି ଅନ୍ନ, ଡାଲମା, ଭଜା।
ଖାଲି ଭାତ ଦବ, ଡାଲମା ଦବନି ହେଲା।
ଆମେ ଏବେ ଖାଇ ପିଇକି ଆସିଲୁଣି। ଇଏ ଆଉ ମାନେ ଡ୍ରାଇଭର ଯିଏ କୁନୁଙ୍କ ସାଙ୍ଗ, ସେ ତାଙ୍କର ପିଇବ ଯିବ ଧର। କୁନୁଙ୍କ ସାଙ୍ଗ ତ ସେ ଯାଇଛନ୍ତି ନେଇକି ଆସିବାକୁ, ଆମର ସବୁ ବ୍ୟାଗ୍ ଧରିକି ଆଣିବାକୁ ଯାଇଛନ୍ତି। ବାପା ତ ଆସିଲେନି ପ୍ରସାଦ ଖାଇବାକୁ, କାହିଁକିନା ତାଙ୍କର ପୁରା ଡାଇବେଟିସ୍ ଅଧିକ ଅଛି। ତାପରେ ବି ସେ ଆଜି ଇନ୍ସୁଲିନ୍ ନେଇନାହାନ୍ତି, ସେଥିପାଇଁ ସେ କହିଲେ ମୁଁ ଯିବିନି। ତାପରେ ବି ଯେଉଁ ଘର୍ଷଣ ଯେଉଁ ହେଇଥିଲା ପଣା, ସିଏ ବି ତାକୁ ଟିକେ ଖାଇଦେଲେ ଯେ କହିଲେ ମୋତେ ବୋଧେ ଇନ୍ସୁଲିନ୍ ବୋଧେ ମାନେ ସୁଗାର ବଢ଼ି ଆସିଲାଣି, ମୁଁ ଯିବିନି। ଆମେ ସମସ୍ତେ ଏବେ ଚାଲିଲୁ ଗାଡ଼ି ପାଖକୁ, ସେ ତାଙ୍କର ପଛରେ ଆସୁଛନ୍ତି। ଆମେ ଆଖଣ୍ଡଳମଣି ପାଖରୁ ଆସିକି ଘରେ ପହଞ୍ଚି ସାରିଲୁଣି। ମାନେ ପହଞ୍ଚିଲୁଣି ତଥାପି ଘଣ୍ଟେ ପାଖାପାଖି ହେଇଗଲାଣି। ମୋ ଝିଅ ତ ଯୁଆଡ଼େ ବି ବୁଲିବାକୁ ଯାଉଛି, ଆସିଲେ ଟୋଟାଲି ବି ଘରେ ଖାଉନି। ସେଥିଲାଗି ମାନେ ମୁଁ ତାକୁ ଫାର୍ଷ୍ଟ ଖୁଆଇଦେଲି। ମାନେ ଇଏ ମାନେ ରାସ୍ତାରୁ ବୁଲେଇକି ଆଣୁଥାନ୍ତି, ମୁଁ ଗୋଟେ ଚାମଚ ଖୁଆଇ ଦେଉଥାଏ। ଏମିତି କରି କରି ତାକୁ ଖୁଆଇଦେଲି। ତଥାପି ଆହୁରି ବଳିଛି, ଖାଇଲାନି ବି ସମ୍ପୂର୍ଣ୍ଣ। ଆଜି ହେଉଛି ଜ୍ୟୋତିଙ୍କର ମାମୁଁଙ୍କ ପୁଅର ଏକୋଇଶିଆ। ହଁ, ମାମୁଁଙ୍କ ପୁଅର ଏକୋଇଶିଆ। ତ ତାଙ୍କ ଘରୁ, ତାଙ୍କ ମାମୁଁ ଘର ଆଜି ମାନେ ଡାକିଛନ୍ତି। ବାପା ଆଖଣ୍ଡଳମଣି ପାଖରୁ ଆସିକି, ଆମ ବାପାଙ୍କର ଦେହ ଅଲରେଡ଼ି ଏମିତିରେ ଖରାପ, ତ ଆଖଣ୍ଡଳମଣି ପାଖରୁ ଆସି ବାପାଙ୍କର ମାନେ ଦେହଟା ଭଲ ଲାଗୁନି ବୋଲି ବାପା କହିଲେ, ମୋ ଦେହ ଭଲ ଲାଗୁନି, ସେଥିପାଇଁକି ଆମକୁ ଯିବାକୁ ପଡ଼ୁଛି। ଆଉ ବାପାଙ୍କ ଦେହ ଯେହେତୁ ଭଲ ନାହିଁ, ମା ରହିବେ, ମା ବି ଯିବେନି। ମୁଁ, ଜ୍ୟୋତି ଆଉ ଇଏ, କାହିଁକିନା ଗାଡ଼ି ତ ଇଏ ହିଁ ନେଇକି ଯିବେ ନା। ତ ମୁଁ ବି ଯିବାକୁ ମାନେ ଭାବୁଥିଲି କି ଯିବିନି, କାହିଁକିନା ବାପା ଯାଉନାହାନ୍ତି, ମା ଯାଉନାହାନ୍ତି। ତାପରେ ଆଉ ଇଏ ଯଦି ଯିବେ, ଇଏ ତ ଏକା ନେଇକି ଯିବେନି ୟାଙ୍କୁ, କାହିଁକିନା ଯାହା ବି ହେଲେ ଭାଇ ବୋହୂ ଦେଢ଼ଶୁର। ତ ସେଥିପାଇଁ ମୁଁ, ପିହୁ ଆଉ ଇଏ ଆଉ ଜ୍ୟୋତିକିନା ଆମେ ଏବେ ଚାଲିଲୁ ତାଙ୍କ ମାନେ ଝିଅର ଏକୋଇଶିଆକୁ ଭୋଜି ଖାଇବାକୁ। ଏ ଶାଢ଼ୀଟା ତ ମୋର ଅଲରେଡ଼ି ଆଗରୁ ଥିଲା, ମୋ ଝିଅ ଜନ୍ମଦିନ ମୁଁ କରିଥିଲି, କିନ୍ତୁ ଏଇଟା ପିନ୍ଧିବା ପାଇଁକି ଇଏ ଆଜି ଚୁଜ୍ କରିଛନ୍ତି କି ଏଇ ଶାଢ଼ୀଟା ପିନ୍ଧିକି ଚାଲ। କେମିତି ଲାଗୁଛି କହିବେ। ଆମେ ଏବେ ଚାଲିଲୁ ଜ୍ୟୋତିଙ୍କ। ଏଇ ଧର।